ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ଆମେ ଗୋଟେ ବହୁତ ବଢ଼ିଆ ଜଳଖିଆର ରେସିପି ବନେଇବା। ଏହାକୁ ଆପଣ ଗୋଟେ କପ୍ ସୁଜିରେ ବନାନ୍ତୁ, ବହୁତ ହେଲ୍ଦି ହେଇଥାଏ, ସ୍ପଞ୍ଜି ହେଇଥାଏ, ଝଟପଟ ବନିଯାଇଥାଏ। ଆଉ ଏହାକୁ ଆପଣ ଛୁଟି ଦିନମାନଙ୍କରେ ହେଉ କିମ୍ବା ପିଲାଙ୍କ ଟିଫିନ୍ ବକ୍ସରେ ଦିଅନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଆଉ ଏହି ଜଳଖିଆଟିକୁ ବନେଇବା ପାଇଁ ବହୁତ କମ୍ ତେଲରେ ବି ବ୍ୟବହାର ହେଇଥାଏ। ତାହେଲେ ଚାଲନ୍ତୁ, ଏହି ଜଳଖିଆର ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ବ୍ରେକଫାଷ୍ଟର ରେସିପିକୁ ବନେଇବା ପାଇଁ ଆମେ ପ୍ରଥମେ ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ନେଇଯିବା ଆଉ ସେଥିରେ ଗୋଟେ କପ୍ ସୁଜି ଦେଇଦେବା। ତାପରେ ଆମେ ଏହି ସୁଜିରେ ଦେଇଦେବା ଦହି। ମୁଁ ଏଠି ଗୋଟେ କପ୍ ଦହି ଦେଇଦେଲି। ତାପରେ ଏଥିରେ ଗୋଟେ କପ୍ ପାଣି ଦେଇଦେବା। ତାପରେ ଏଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବା। ମୁଁ ଏଠି ଛୋଟ ଚାମଚ ତେଲର ବ୍ୟବହାର କରିଛି। ତେଲ ନିଶ୍ଚିନ୍ତ ଦିଅନ୍ତୁ। ତେଲ ଦେଲେ ଏହି ରେସିପିଟି ବହୁତ ସ୍ପଞ୍ଜି ବନିଥାଏ। ତାପରେ ଆମେ ଏଥିରେ ଚିନି ଦେଇଦେବା। ଚିନି ଆପଣ ନିଶ୍ଚିନ୍ତ ଦିଅନ୍ତୁ। ଚିନି ଦେଲେ ଏହି ରେସିପିଟି ଟିକେ ହାଲକା ମିଠା ଲାଗିଥାଏ ଆଉ ଟେଷ୍ଟି ଲାଗିଥାଏ। ତାପରେ ଏଥିରେ ଲୁଣ ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ଫାଇନ୍ କରିକି ଗୋଟେ ପେଷ୍ଟ ବନେଇ ନେବା। ଏବେ ଆମେ ଏହି ବ୍ୟାଟରକୁ ଗୋଟେ ବଡ଼ ବାଉଲରେ କାଢ଼ି ନେବା। ଏହି ରେସିପିଟି ବହୁତ ଟେଷ୍ଟି ଲାଗିଥାଏ, ଥରେ ନିଶ୍ଚିନ୍ତ ବନେଇବେ। ଏଠି ବି ଦେଖନ୍ତୁ, ଆମର ବ୍ୟାଟରଟି ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ଗୋଟେ ଚାମଚ ଜିରା ଦେଇଦେବା। ତାପରେ ଏଥିରେ ବେକିଂ ସୋଡ଼ା ଦେଇଦେବା। ମୁଁ ଏଠି ଦେଖନ୍ତୁ ଏତିକି ବେକିଂ ସୋଡ଼ା ଦେଇଛି। ବେକିଂ ସୋଡ଼ାର ପରିମାଣ ଆପଣ କମ୍ ରଖନ୍ତୁ। ଦେଖନ୍ତୁ, ମୁଁ ଏତିକି ବେକିଂ ସୋଡ଼ା ଦେଇଦେଇଛି। ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଏଠି ବେକିଂ ସୋଡ଼ା ଜାଗାରେ ଇନୋର ବି ବ୍ୟବହାର କରିପାରିବେ। ବେକିଂ ସୋଡ଼ା ଦେଲା ପରେ ଆପଣ ଏହାକୁ ଭଲ ଭାବରେ ଫେଣ୍ଟେଇ ନିଅନ୍ତୁ। ଏବେ ଆମର ଦେଖନ୍ତୁ ବ୍ୟାଟରଟି ବନିଯାଇଛି। ଆଉ ଏହି ବ୍ୟାଟରର କନସିଷ୍ଟେନ୍ସି ଏଇଭଳି ରହିବା ଦରକାର, ନା ଅଧିକ ଗାଢ଼ା ନା ଅଧିକ ପତଳା। ଏଠି ବି ଦେଖନ୍ତୁ, ବହୁତ ବଢ଼ିଆ ଭାବେ ମୁଁ ଏହାକୁ ମିକ୍ସ କରିନେଲି। ଏହି ଜଳଖିଆଟିକୁ ଆଜି ଆମେ ଷ୍ଟିମ୍ କରିକି ବନେଇବା। ଏହାକୁ ଷ୍ଟିମ୍ କରିବା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ଗହିରିଆ ପ୍ଲେଟ୍ର ବ୍ୟବହାର କରିଛି। ଏହିଭଳି ସାଇଡ଼୍ରୁ ଉଚ୍ଚା ଥିବା ଦରକାର, ଏଇଭଳି ପ୍ଲେଟ୍ର ବ୍ୟବହାର କରନ୍ତୁ। ତାପରେ ଆମେ ଏହି ପ୍ଲେଟ୍ରେ ଅଳ୍ପ ତେଲ ଲଗାଇ ନେବା। ଏଇଭଳି ତେଲକୁ ଚାରିପଟରୁ ବୁଲେଇକି ଲଗାଇ ନେବା। ଏଇଭଳି କଲେ ଏଇ ଯେଉଁ ସୁଜିର ବ୍ୟାଟରଟି ଏଥିରେ ଦେବା, ଏ ବହୁତ ସହଜରେ ବାହାରକୁ ବାହାରି ଯାଇଥାଏ। ଏଠି ବି ଦେଖନ୍ତୁ, ଏଇଭଳି ଭାବେ ଚାରିପଟରୁ ସବୁ ତେଲ ଲଗେଇ ନେଲି। ଏବେ ଆମେ ଏଥିରେ ବ୍ୟାଟରକୁ ଦେଇଦେବା। ଏହି ବ୍ୟାଟରକୁ ଅଧିକ ଚାରିଆଡ଼କୁ ଖେଳିବା ଦରକାର ନାହିଁ। ଇଏ ଆପେ ଆପେ ଏଇଭଳି ଭାବେ ଢାଳିଲେ ଚାରିଆଡ଼କୁ ଖେଳି ହେଇଯିବ। ଏଠି ବି ଦେଖନ୍ତୁ, ମୁଁ ସବୁ ବ୍ୟାଟରକୁ ଦେଇଦେଇଛି। ତାପରେ ଇଏ ଟିକେ ଅଧିକ ସୁନ୍ଦର ଦେଖାଯିବା ପାଇଁ ଏହା ଉପରେ ମୁଁ ଟିକେ ଲଙ୍କା ପାଉଡ଼ର ଛିଞ୍ଚି ନେଲି। ଦେଖନ୍ତୁ, ଏବେ ଆମର ଇଏ ବଢ଼ିଆ ଭାବେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଏହାକୁ ଷ୍ଟିମ୍ କରିନେବା। ଷ୍ଟିମ୍ କରିବା ପାଇଁ ଦେଖନ୍ତୁ, ମୁଁ ଏଠି କଢ଼େଇର ବ୍ୟବହାର କରିଛି। ଏଥିରେ ପ୍ରଥମେ ପାଣି ଦେଇଦେବା। ପାଣି ଦେଲା ପରେ ଏହା ଉପରେ ଗୋଟେ ଏଇଭଳି ଷ୍ଟାଣ୍ଡ ରଖିନେବା। ଆପଣଙ୍କ ପାଖେ ଯଦି ଷ୍ଟାଣ୍ଡ ନଥାଏ, ତାହେଲେ ଆପଣ ପ୍ଲେଟ୍ର ବ୍ୟବହାର କରିପାରିବେ। ଏବେ ଏହାକୁ ଘୋଡ଼େଇକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି କିଛି ସମୟ ପରେ ଦେଖନ୍ତୁ, ପାଣିଟି ବହୁତ ବଢ଼ିଆ ଭାବେ ଫୁଟି ସାରିଛି। ଏବେ ଆମେ ଏହି ପାଣି ଉପରେ ଆମେ ଯେଉଁ ବ୍ୟାଟର ଦେଇକି ରଖିଥିଲେ ପ୍ଲେଟ୍କୁ, ତାକୁ ରଖିନେବା। ଆଉ ଏହାକୁ ଏବେ ଘୋଡ଼େଇକି 10ରୁ 15 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏଠି ଏବେ ଦେଖନ୍ତୁ, 15 ମିନିଟ୍ ହେଇସାରିଛି। 15 ମିନିଟ୍ ପରେ ଏହାକୁ ଘୋଡ଼ଣୀକୁ କାଢ଼ିକି ଏଇଭଳି ଆପଣ ଗୋଟେ ଟୁଥପିକ୍ ହେଉ କିମ୍ବା ଛୁରୀ ହେଉ, ଏଇଭଳି ଚେକ୍ କରନ୍ତୁ। ଯଦି ଆପଣଙ୍କର ବ୍ୟାଟରଟି ଲାଗୁନଥାଏ, ତାହେଲେ ଇଏ ଭଲ ଭାବେ ପ୍ରସ୍ତୁତ ହେଇସାରିଛି। ଯଦି ଏଇ ଟାଇମ୍ରେ ଆପଣଙ୍କର ବ୍ୟାଟର ଲାଗୁଥାଏ, ତାହେଲେ ଆପଣ ଆଉ 5 ମିନିଟ୍ ଘୋଡ଼େଇକି ଏହାକୁ ଷ୍ଟିମ୍ କରିନିଅନ୍ତୁ। ଏଠି ଏବେ ଦେଖନ୍ତୁ, ଏବେ ଆମର ବ୍ୟାଟରଟି ଟୁଥପିକ୍ରେ ଲାଗୁନି। ଏବେ ଆମର ଇଏ ବନିସାରିଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଠି ଏବେ ଦେଖନ୍ତୁ, ଆମେ ଏହାକୁ ଥଣ୍ଡା କରିବା ପାଇଁ ଛାଡ଼ିଥିଲେ। ଇଏ ଏବେ ବହୁତ ବଢ଼ିଆ ଥଣ୍ଡା ହେଇସାରିଛି। ଏବେ ଆମେ ଏହାକୁ ଗୋଟେ ଛୁରୀର ସାହାଯ୍ୟରେ ଏଇଭଳି ସାଇଡ଼ରୁ ଛୁରୀକୁ ବୁଲେଇ ନେବେ। ତାପରେ ଆପଣ ଏହାକୁ ଆପଣଙ୍କ ପସନ୍ଦର ସେପ୍ରେ କାଟି ନିଅନ୍ତୁ। ମୁଁ ଏଠି ଏଇଭଳି ଭାବେ ଟ୍ରାଏଙ୍ଗଲ୍ ସେପ୍ରେ କାଟିକି ନେଉଛି। ଆପଣ ଏହାକୁ ଆପଣଙ୍କ ପସନ୍ଦର ସେପ୍ରେ କାଟିକି ନିଅନ୍ତୁ। ବହୁତ ସଫ୍ଟ ହେଇଥାଏ, ବହୁତ ସହଜରେ କଟିଯାଇଥାଏ। ଦେଖନ୍ତୁ, ଏଇଭଳି ଭାବେ ଆମେ ସବୁ କାଟିକି ନେଇଯିବା। ତାପରେ ଏଠି ମୁଁ ଆପଣଙ୍କୁ ଗୋଟେ ଦେଖାଉଛି। ଦେଖନ୍ତୁ, ବହୁତ ଇଜିଲି ଉଠିଯାଉଛି ଆଉ ବହୁତ ସ୍ପଞ୍ଜି ବି ବନିଛି ଇଏ। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରେ ଦେଖାଉଛି, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସଫ୍ଟ ବନିଛି, ଆପଣ ଦେଖିକି ଜାଣିପାରୁଥିବେ। ଏବେ ଏହାକୁ ଆମେ ସବୁ ଏଇଭଳି ଭାବେ ପ୍ଲେଟ୍ରୁ କାଢ଼ି ନେବା। ଦେଖନ୍ତୁ, ବହୁତ ସହଜରେ ବାହାରି ଯାଇଥାଏ। ଟୋଟାଲି ଇଏ ଜମାରୁ ପ୍ଲେଟ୍ରେ ଲାଗିକି ରହୁନାହିଁ। ଏବେ ଆମେ ଏସବୁକୁ ଭଲ ଭାବରେ କାଢ଼ି ନେବା।
ତାପରେ ଆପଣ ଏହି ଟାଇମ୍ରେ ଏଇଭଳି ଏହାକୁ ଖାଇପାରିବେ। ଆଜି କିନ୍ତୁ ମୁଁ ଏହାକୁ ଟିକେ ହାଲକା ଫ୍ରାଏ କରିକି ବନାଉଛି। ଦେଖନ୍ତୁ, ଏଠି ପ୍ରଥମେ କଢ଼େଇରେ ତେଲ ଦେଇଦେବା। ତେଲ ଗରମ ହୋଇଗଲେ ସେଥିରେ ସୋରିଷ ଆଉ ଜିରା ଦେଇଦେବା। ଜିରା ଭଲ ଭାବରେ ଫୁଟିଗଲା ପରେ ସେଥିରେ କିଛି କଞ୍ଚା ଲଙ୍କାକୁ ମୁଁ କାଟିକି ରଖିଥିଲି, ତାକୁ ଦେଇଦେଲି ଆଉ ଭୃସଙ୍ଗ ପତ୍ର ଦେଇଦେଲି। ଯଦି ଆପଣ ଛୋଟ ପିଲାମାନଙ୍କ ପାଇଁ ବନାଉଥିବେ, ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିବେ। ଏବେ ଏସବୁ ଦେଲା ପରେ ଏହାକୁ ତେଲରେ ହାଲକା ଟିକେ ଭାଜି ନେବା। ଏଇଭଳି କଲେ ଏଇ ଜଳଖିଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ନିଶ୍ଚିତ ଥରେ ଏଇଭଳି ତଡ଼କା ଦେଇକି ଏଇ ଜଳଖିଆ ବନାନ୍ତୁ। ତାପରେ ଆମେ ଏଥିରେ ଏଇ ପିସେସ୍କୁ ଦେଇଦେବା ଆଉ ଏହାକୁ ଓଲଟ ପଲଟ କରିକି ହାଲକା ଟିକେ ଭାଜି ନେବା। ଏହିଭଳି କଲେ ଏ ଦୁଇ ପଟରୁ ବଢ଼ିଆ ଭାବେ ଫ୍ରାଏ ହେଇଯାଏ ଆଉ ଏ ବହୁତ ବଢ଼ିଆ କ୍ରଞ୍ଚି ବି ଆସିଯାଇଥାଏ। ଏଠି ଦେଖନ୍ତୁ, ଏଇଭଳି ଭାବେ ଓଲଟ ପଲଟ କରିକି ମୁଁ ଏହାକୁ 2ରୁ 3 ମିନିଟ୍ ପାଇଁ ଫ୍ରାଏ କରିନେଇଛି। ଆଉ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ବି ହେଇଯାଇଛି। ଏଇଭଳି ହେଇଗଲା ପରେ ଜାଣିବେ ଯେ ଆମର ଏବେ ବନି ସାରିଛି, ବହୁତ କ୍ରଞ୍ଚି ବନିଛି। ଏଠି ଦେଖନ୍ତୁ, ବହୁତ ବଢ଼ିଆ କଲର୍ ବି ଆସିଛି। ଏବେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଏସବୁକୁ ଆପଣ ଏଇଭଳି ଫ୍ରାଏ କରିକି ପ୍ଲେଟ୍କୁ କାଢ଼ିକି ସର୍ଭ କରନ୍ତୁ, ବହୁତ ଟେଷ୍ଟି ହେଇଥାଏ। ଏହାକୁ ଫ୍ରାଏ କରିବା ଦ୍ୱାରା ଇଏ ଉପରୁ ବଢ଼ିଆ କ୍ରଞ୍ଚି ବି ଲାଗିଥାଏ। ଆଉ ଏହାକୁ ମୁଁ ଏଠି ଟମାଟୋ କ୍ୟାଚଅପ୍ ସହିତ ସର୍ଭ କରିଛି। ଆପଣ ଏହିଭଳି ରେସିପିଟି ଯେକୌଣସି ଚଟଣି ସହିତ ବି ଖାଇପାରିବେ। ଆଉ ଏହି ଜଳଖିଆଟିକୁ ଆପଣ ଗୋଟେ ଦିନ ଆଗରୁ ବନେଇକି ରଖିଦିଅନ୍ତୁ ଆଉ ଯେତେବେଳେ ଆପଣ ଖାଇବେ କିମ୍ବା ପିଲାଙ୍କ ଟିଫିନ୍ ବକ୍ସରେ ଦେବେ, ସେତେବେଳେ ଆପଣ ଏହିଭଳି ଫ୍ରାଏ କରିକି ଦିଅନ୍ତୁ। ପିଲାମାନେ ଏହାକୁ ବହୁତ ଖୁସିରେ ଖୁସିରେ ଖାଇଥାନ୍ତି। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।